ସପ୍ ଯାଇଥିଲୁ। ତ ଭିଡ଼ିଓ ଟିକେ ନିଶ୍ଚୟ ଲାଷ୍ଟ ଯାଏଁ ଦେଖନ୍ତୁ। ହ୍ୟାଲୋ ଗାଇସ୍, ତ ଆଜିର ସକାଳ କିଛି ଏମିତି ଥିଲା। ଆମେ କଲେଜରୁ ଉଠି ହିଁ ପହଞ୍ଚିଲୁ। ମେଘ ପକେଇଲା, ତ ଏଇ ଦୋକାନରେ ଆସିକି ଆମେ ସାଙ୍ଗେ ସାଙ୍ଗେ ରହିଗଲୁ। ଧନ୍ୟବାଦ ତ ମୁଁ ଏତିକି ଦେବି ଯେ ଆମେ ଏଇଠି ପହଞ୍ଚି ଗଲାଣୁ। ତାପରେ ଗାଇସ୍, ଦେଖିପାରୁଥିବେ ୱାନ୍ ଓନ୍ଲି କଲେଜ ଆମର ଏଇଟା। ଏଇଟା ଆମ ଟିଚର ମାନେ କହନ୍ତି। ତାପରେ ଗାଇସ୍, ଆମେ ଏଇଠି ସେଉର ମର୍ଡର କରିଦେଇଥିଲୁ। ତ ହାତରେ ହେଲାନି, ଦାନ୍ତରେ କରିଦେଇଥିଲୁ ଆମେ। ଆଉ ଯେତେ ଯାହା ହେଲେ ଆମେ ଟିକେ ଆଗରେ ଅଛୁ ନା। ଆଉ ତାପରେ ତା ହାତରୁ ଛଡ଼େଇକି ମୁଁ ମୋ ଦାନ୍ତରେ ଟିକେ ମର୍ଡର କରିଦେଇଥିଲି। ଏହି ସୁନ୍ଦରୀ ମହିଳା ଜଣକ ମୋ ପାଇଁ ସେଉ ଧରିକି ଆସିଥିଲେ। ତ ସେଉ ଆପଣଙ୍କର ବହୁତ ଭଲ ଲାଗୁଛି। ତ ଗାଇଜ୍, ଏବେ ମୋର କ୍ଲାସ୍ ନଥିଲା, ତ ଆମେ ଟିକେ ଏଇଠି ସେଉ ମର୍ଡର କରିଥିଲୁ। ଆଉ ନହେଲେ ନା କେତେବେଳେ ଆମେ ଏଇ ମର୍ଡର କରିଥାନ୍ତୁ। ଆରେ ଆରେ, ମୁଁ ତ ସେଉ ଖାଉଥିଲି, ଏଇ ପୁଣି ମୁଁ ଦେବି କେମିତି ହେଲି? ଫ୍ୟାନ୍ ଯେହେତୁ ଥିଲା, ତ ହଠାତ୍ ମୋର ରିଲ୍ସ କଥା ମନେ ପଡ଼ିଗଲା। ତାପରେ ମୁଁ ବହୁତ ସାରା ଆମ କ୍ଲାସ୍ ରୁମ୍ର ପାଠ ଧରିକି, ମୋ ପାଠ ସାରିକି, ମୋ କ୍ଲାସ୍ ସାରିକି ମୁଁ ଏଇଠି ଆପଣମାନଙ୍କ ପାଖରେ ଆଉଥରେ ପହଞ୍ଚିଗଲି। ଦେଖୁନାହାନ୍ତି, ଆପଣମାନଙ୍କ ପାଖରେ ମୁଁ କେମିତି ହଠାତ୍ ହଠାତ୍ ପହଞ୍ଚି ଯାଉଛି। ଆପଣମାନେ ମୋତେ ମିସ୍ କରୁଛନ୍ତି ବୋଧେ, ମୁଁ ଜାଣିନି। ତାପରେ ଗାଇସ୍, ଏଇଠି ଦେଖନ୍ତୁ କେତେ ସୁନ୍ଦର ୱେଦର ଏଇଠି ଥିଲା। ତ ମେଘ ଯେହେତୁ ପକେଇଛି, ସୁନ୍ଦର ୱେଦର ତ ରହିବ। ତାପରେ ଗାଇସ୍, ମୁଁ ଏଠି ସୁନ୍ଦର ୱେଦରକୁ ଫିଲ୍ କରିବା ପାଇଁ ଗୋଟେ ସୁନ୍ଦର ଜାଗାରେ ବସିଛି, ଯେଉଁଠି ଅପରିଷ୍କାରରେ ଭରପୁର ଅଛି। ଗାଇସ୍, ଆପଣମାନେ ଭାବୁଥିବେ ଇଏ କ'ଣ ଏମିତି ଖାଲି ଗଛ ଡାଳ ପତ୍ର ଦେଖାଉଛି। ଆହୁରି ବି ଅଛି, ଆହୁରି ବି ଗୋଟେ ଦେଖେଇବି। ନିଶ୍ଚୟ ଏଇଟା ଆପଣମାନଙ୍କର ମନ ପାଇବ। ମୋର ଯେତେବେଳେ ମନ ପାଇଛି, ଆପଣମାନଙ୍କର ବି ପାଇବ। ହେଲେ କ'ଣ ହବ, ଇଏ କେଉଁ ରହୁଛି, ଇଏ ଅଧିକ ଫୁଲେଇ ହେଉଛି। ଓକେ, ଆଉ ଆପଣମାନଙ୍କୁ ବିଚାର କରିବିନି। ତ ଚାଲନ୍ତୁ ମୋ ସାଙ୍ଗରେ ମାର୍କେଟ ଯିବା ଆଉ ଖାଇବା ପିଇବା ମସ୍ତି କରିବା। ତ ଗାଇଜ୍, ଆମେ ଏମିତି ବହୁତ ସାରା ଆମ ଭିତରେ କଥା ହେଲା ପରେ ତ ଡିସାଇଡ଼୍ ହେଲା ଆମେ ଫାଷ୍ଟ ଯିବୁ ଗୁପଚୁପ୍ ଖାଇବାକୁ। ତ ଚାଲ ଯିବା ଗୁପଚୁପ୍ ଖାଇବାକୁ, ଚାଲ।
ସବୁ ମତେ ମୋର ବନ୍ଧୁବାନ୍ଧବ ସାଇଡ୍ କରିବାକୁ ପଡ଼ିବ।
ତ ଗାଇଜ୍, ଏମିତି ଏମିତି ବହୁତ ବାଟ ଚାଲିଲା ପରେ ତ ଆମେ ଆସିକି ଫାଇନାଲି ପହଞ୍ଚି ଯାଇଥିଲୁ ଗୁପଚୁପ୍ ପାଖରେ। ଏ ଗୁପଚୁପ୍ ବାଲାଟା ନା ବହୁତ ଟେଷ୍ଟି ଗୁପଚୁପ୍ କରୁଛି। ହଁ, ଟିକେ ଲେଟ୍ କରୁଛି, ହେଲେ ବି ଚଳିବ। ତାପରେ ଗୁପଚୁପ୍ ବାଲାକୁ ଅର୍ଡ଼ର ଦିଆହେଲା ଯେ ରାଗ, ଖଟା ଆଉ ପିଆଜ, ବାଦାମ ଅଧିକ କି ପକେଇବ। ସେ ବି ଆମ କଥା ଅନୁସାରେ ସେଇଆ ହିଁ କରୁଛି। ମୋତେ ଗୁପଚୁପ୍ ମିଳିଯାଇଥିଲା, ତ ମୁଁ ଖାଇ ଦେଇଥିଲି। ତ ମୋ ବୋଉ ପାଇଁ ବି ସେଇ ସେମ୍ କାଲି ଭଳିଆ ପାର୍ସଲ ନେଇଯାଇଥିଲି, ଦହି ଗୁପଚୁପ୍ ପାର୍ସଲ। ତାପରେ ଗାଇଜ୍, ମୁଁ ଭିଜି ନଥିଲି ତ ଟିକେ ବର୍ଷାରେ ବର୍ଷା ଲାଗିଲା, ସେଥିପାଇଁ ଆଉଥରେ ଝିପିରି ଝିପିରି କରିକି ମେଘ ପକାଇବା ଆରମ୍ଭ କରିଦେଲା। ହଁ, ସିଏ କାହିଁକି ଆଉ ଛାଡ଼ିବ? ସିଏ ବି ତା ମାନିଆ ଗୁଣ ଦେଖେଇ ଦେଉଛି ଥରେ ଥରେ, ଆଉ ଯେମିତି ଆମେମାନେ ଟିକେ ଟିକେ ହେଉଛୁ। ତାପରେ ଗାଇଜ୍, ମେଘରୁ ବଞ୍ଚିବା ପାଇଁ ଆମେ ଏଇ ଦୋକାନରେ ରହିଯାଇଥିଲୁ। ଏଠି ଫ୍ୟାନ୍ ଅଛି, ତ ଫ୍ୟାନ୍ ଯୋଉଠି ତ ଆମେ ସେଇଠି, ତ ଆମେ ଏଇଠି ଟିକେ ଆଶ୍ରୟ ନେଇଯାଇଥିଲୁ। ତାପରେ ଗାଇଜ୍, ମେଘ ଛାଡ଼ି ଯାଇଥିଲା, ପୁରା ଆକାଶ ସଫା, ତ ଦେଖିପାରୁଥିବେ। ତ ଆମେ ଚାଲିଲୁ ଆମ କଲେଜ ଟିକେ ଆମ ସାଇକେଲ ପାଖକୁ। ସେ ବହୁତ କାନ୍ଦୁଥିବ, ଏକୁଟିଆ ସେଠି ଭିଜୁଛି। ତାପରେ ଗାଇଜ୍, ମୁଁ ଏଠି ଶୁଖିଲା ପାଣି ପାଉଚଟେ ପିଇ ଦେଇଥିଲି। ହଁ, ମୁଁ କହୁଥିଲି ଆପଣମାନଙ୍କୁ ମୋ ସାଇକେଲ କାନ୍ଦୁଥିବ। ଦେଖିଲା ବେଳକୁ ସତକୁ ସତ ମୋ ସାଇକେଲ କାନ୍ଦୁଛି। ମୁଁ ତାର ଲୁହ ପୋଛିକି ମୁଁ ଚାଲିଲୁ ଆମେ ସାଇକେଲ ଧରିକି। ତ ଗାଇଜ୍, ଗୋଟେ ମହାନ ମହିଳା ବ୍ୟକ୍ତି ଜଣଙ୍କ କହିଲେ, ଚାଲ ଆମେ ଯିବା କେକ୍ ସପ୍। ତ କେକ୍ ସପ୍ କାହିଁକି କ'ଣ କିନ୍ତୁ ଆମେ ଜାଣିନୁ। ତାପରେ ସେ ମହିଳା ଜଣଙ୍କ କହିଲେ ଯେ ଆପଣମାନଙ୍କୁ ମୁଁ ଆଣିଛି କେକ୍ ଖୁଆଇବାକୁ। ହଁ, ସେ ଯଦି କେକ୍ ଦେବ, ଆମେ କାହିଁ ନ ଖାଇବୁ? ଆମେ ପୁରା ବସି ପଡ଼ିଲୁ। ତାପରେ ଗାଇଜ୍, ଏଇଠି ଆମେ କ'ଣ ଖାଇବୁ ସବୁ ବାଛିଲା ବେଳକୁ ଦୋକାନୀ ବାଲା କହିଲେ, ଏଥିରୁ କିଛି ଅଧେ ନାହିଁ। ଅଧେ ତ ନାହିଁ, ଏଇଟା ରଖିଛ କ'ଣ ପାଇଁ? ତାପରେ ଗାଇଜ୍, ଆମେ ଏଠି ଗୋଟେ ଗୋଟେ ପେଷ୍ଟ୍ରି ମଗେଇ ଦେଇଥିଲୁ। ତ ପେଷ୍ଟ୍ରି ଖାଇକି ମନକୁ ଶାନ୍ତ କରିବାକୁ ପଡ଼ିଲା। ତ ଗାଇଜ୍, ମୁଁ ଜାଣିପାରୁନି ନାଚୁଣୀରେ ଯୁଆଡ଼େ ଯିବ ଏମିତି ଖରାପ ଖାଇବା କ'ଣ ପାଇଁ? ଏ ପେଷ୍ଟ୍ରି ବି କେଉଁ ଖାସ୍ ତ ଲାଗୁନଥିଲା। ତାପରେ ଗାଇଜ୍, ଆମେ ଚାଲିଲୁ ଷ୍ଟେସନାରୀ ଦୋକାନ। ତାପରେ ସେଇଠି ବହୁତ ସାରା ସେ ଦୋକାନରେ ଖୋଜା ଖୋଜି କଲା ପରେ, ତାପରେ ଗାଇଜ୍, ମୋ ପାଖରେ ଏତେ ପଇସା ନଥିଲା, ତ ମୁଁ କ'ଣ କରିବି? ଏଇ 15-20 ଟଙ୍କିଆକୁ ଧରିକି ହିଁ ଆସିବାକୁ ପଡ଼ିଲା। ଆରେ ଆରେ ଗାଇଜ୍, ଗୋଟେ ରହିଲା ପରେ ହିଁ ମୋର ମନେ ପଡ଼ିଲା ଯେ ମୁଁ ତ ଭିଡ଼ିଓ କରିନି। ତାପରେ ଗାଇଜ୍, ଆମ ପୁଅ ଏଇ କୁରକୁରିଟା ରଖିଥିଲା, ତ ମୋତେ ଏଇଟା ଦେଲା। ତ ଆମେ ଦୁଇ ଜଣ ମିଶିକି କୁରକୁରି ଖାଇଦେଲୁ।
ତାପରେ ମୋ ବୋଉ ଏଇଠି ମାଛ ଭଜା କରିଦେଇଥିଲା, ଖାସ କରି ମୋ ପାଇଁ। ତ ଗାଇଜ, ରହୁଛି, ବାଏ ବାଏ। ଭିଡ଼ିଓ ଟିକେ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଟାଟା, ବାଏ ବାଏ।